ଜନ୍ମମାଟିର ମୋହରେ ଇଟାଲୀରୁ ଆସି ବୁଲିଲେ ବର୍ଷା। ରହୁଛନ୍ତି ଇଟାଲୀରେ, କିନ୍ତୁ ଜନ୍ମମାଟିର ମୋହ ଛାଡ଼ି ପାରିନାହାନ୍ତି। ନିଜ ସାଙ୍ଗସାଥି ତଥା ଯେଉଁଠାରେ ରହିଥିଲେ ସେହି ପରିବେଶରେ ଆକର୍ଷଣରୁ ଛୁଟି ଆସିଛନ୍ତି ସୁଦୂର ଇଟାଲୀରୁ। ନାଁ ତାଙ୍କର ବର୍ଷା। 2012 ମସିହାରେ ଇଟାଲୀର ଦମ୍ପତି ଏନରିକୋ ଭୋଲପୋ ଓ ପାଟ୍ରିଜିଆ ଜର୍ଜୋଟି ତାଙ୍କୁ ବସୁନ୍ଧରାରୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ବର୍ଷା ବର୍ତ୍ତମାନ ଇଟାଲୀରେ ଇଟାଲୀ ସରକାରଙ୍କ ସମାଜସେବା ବିଭାଗରେ ପ୍ରଫେସନାଲ କାଉନସିଲର ଭାବେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ଏବଂ ଟିଭି ଭଳି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କବଳରୁ ମୁକ୍ତ କରି ନିଜ ଭିତରର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶା ଆସିବା ଅବସରରେ ସେ ଆଜି କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସାକ୍ଷାତ କରି ନିଜ ପାଠପଢ଼ା, ବୃତ୍ତି ଏବଂ ଜନ୍ମଭୂମି ପ୍ରତି ତାଙ୍କର ଆକର୍ଷଣ ତଥା କର୍ତ୍ତବ୍ୟ ବିଷୟରେ ଆଲୋଚନା ସମୟରେ ବେଶ ଭାବପ୍ରବଣ ହୋଇ ଉଠିଥିଲେ। ଇତିମଧ୍ୟରେ ସେ କନ୍ଧମାଳ ମଧ୍ୟ ଯାଇ ବୁଲି ଆସିଛନ୍ତି। ଓଡ଼ିଶା ଆସିଥିବା ବର୍ଷା କୌଣସି ହୋଟେଲରେ ନ ରହି ବସୁନ୍ଧରାର ଅନ୍ତେବାସୀମାନଙ୍କ ସହ ରହିବାକୁ ଉଚିତ ମଣିଛନ୍ତି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।